ପୂର୍ବତନ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କୁ ନୋଟିସ୍। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କମିଶନ ଥିବାବେଳେ ପ୍ରଦର୍ଶନ ସନ୍ତୋଷଜନକ ନଥିବା, ଏପରିକି ମାମଲା ଫଇସଲା ଓ କ୍ୟାମ୍ପ କୋର୍ଟ ଆୟୋଜନ ସନ୍ତୋଷଜନକ ନଥିଲା ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ତେଣୁ ଏନେଇ କାହିଁକି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ହେବ, ସେ ନେଇ ଉତ୍ତର ଦେବାକୁ କୁହାଯାଇଛି। ଆସନ୍ତାକାଲି ଅପରାହ୍ନ 4ଟା ଭିତରେ ସୋ କଜ୍ ଜବାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, କଣ ପାଇଁ ଇଏ ସୋ କଜ୍ ନୋଟିସ୍?
ଦେଖନ୍ତୁ, ଯଦି ଦେଖିବା ଯେ ପୂର୍ବତନ ଯେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ରହିଥିଲେ ମିନତୀ ବେହେରା, ତାଙ୍କର କାର୍ଯ୍ୟକାଳ ସମୟରେ ଯୋଉ ରହିଛି କ୍ୟାମ୍ପ କୋର୍ଟ ଏବଂ କେସ୍ ଡିସ୍ପୋଜାଲ, ଅର୍ଥାତ୍ ମହିଳା କମିଶନଙ୍କ ନିକଟକୁ ଆସୁଥିବା କେସ୍ ଏବଂ କ୍ୟାମ୍ପ କୋର୍ଟ ବସେଇକି ଯୋଉ ମାମଲା ଶୁଣାଣି, ଏଥିରେ ସନ୍ତୋଷଜନକ କାର୍ଯ୍ୟ କରିନାହାନ୍ତି, ଯୋଉଥିପାଇଁ ରାଜ୍ୟ ଶିଶୁ ଏବଂ ଯୋଉ ମହିଳା ବିଭାଗ ପକ୍ଷରୁ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଶୋ କଜ୍ ନୋଟିସ ଆଜି ଜାରି କରାଯାଇଛି ଅଣ୍ଡର ସେକ୍ସନ 4 କ୍ଲଜ 3 ଡି ଏବଂ ଏଫ ଅନୁସାରେ ତାଙ୍କୁ ଶୋ କଜ୍ ନୋଟିସ ଜାରି କରାଯାଇଛି। ତେଣୁ କାହିଁକି ତାଙ୍କ ଉପରେ ଆକ୍ସନ ନିଆଯିବ ନାହିଁ? କାରଣ ଗୋଟିଏ ସମୟ ସୀମା ଭିତରେ କେତେ କେସ୍ ସେ ଡିସ୍ପୋଜାଲ କରିବେ, କିଭଳି ଭାବେ କ୍ୟାମ୍ପ କୋର୍ଟ କରି ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବେ ଏବଂ ତତ୍ସହିତ କେସ୍ ଡିସ୍ପୋଜାଲ ସହିତ କିଭଳି ଭାବେ ରାଜ୍ୟର ମହିଳା ସୁରକ୍ଷା ପ୍ରତି ସେ ଯୋଉ କଣ କଣ ପଦକ୍ଷେପ ନେବେ, ସେ ନେଇ ଗୋଟିଏ ଗାଇଡଲାଇନ ରହିଛି, ଯୋଉ ଗାଇଡଲାଇନ ଅନୁସାରେ ରାଜ୍ୟ ମହିଳା କମିଶନଙ୍କ ଅଧ୍ୟକ୍ଷା କାର୍ଯ୍ୟ କରିବା ଉଚିତ। କିନ୍ତୁ ଏଇ ଯୋଉ ଗାଇଡଲାଇନ ଅନୁସାରେ ସେ କାର୍ଯ୍ୟ କରିନାହାନ୍ତି ବୋଲି ଯେତେବେଳେ ସମୀକ୍ଷା କରିବା ପରେ ରାଜ୍ୟ ସରକାର ଏ ସମ୍ବନ୍ଧରେ ଜାଣିବାକୁ ପାଇଲେ, ଆଜି ତାଙ୍କୁ ନୋଟିସ ଜାରି କରିଛନ୍ତି ଏବଂ ଆସନ୍ତା କାଲି 4ଟା ମଧ୍ୟରେ ଇଏ ଶୋ କଜ୍ ନୋଟିସର ଉତ୍ତର ସିଏ ରାଜ୍ୟ ସରକାରଙ୍କ ନିକଟରେ ରଖିବେ ଏବଂ କାହିଁକି ତାଙ୍କ ଉପରେ ନିଆଯିବ ନାହିଁ, ଆକ୍ସନ ନିଆଯିବ ନାହିଁ, କାହିଁକି ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ସେ ସମ୍ବନ୍ଧରେ ମଧ୍ୟ ସେ ତାଙ୍କର ଉତ୍ତର ରଖିପାରିବେ। ଏ ଉତ୍ତର ରଖିବା ପରେ ରାଜ୍ୟ ସରକାର ଏ ନେଇକି ବିବେଚନା କରିବେ। ଯଦି ତାଙ୍କର ଶୋ କଜ୍ ନୋଟିସର ଉତ୍ତର ସଠିକ ହୁଏ କିମ୍ବା ସାଟିସ୍ଫାକ୍ଟୋରୀ ହୁଏ, ପରବର୍ତ୍ତୀ ସମୟରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କଣ ପଦକ୍ଷେପ ନିଆଯିବ, ସେ ସମ୍ବନ୍ଧରେ ରାଜ୍ୟ ସରକାର ଚିନ୍ତା କରିବେ। ନଚେତ ଯଦି ସାଟିସ୍ଫାକ୍ଟୋରୀ ନ ହୁଏ, ପରବର୍ତ୍ତୀ ସମୟରେ କଣ କାର୍ଯ୍ୟାନୁଷ୍ଠାନ ହବ ସେ ସମ୍ବନ୍ଧରେ ମଧ୍ୟ ରାଜ୍ୟ ସରକାର ନୋଟିଫିକେସନ କରିବେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ରାଜ୍ୟ ସରକାର ତାଙ୍କର ଯୋଉ ରହିଛି କ୍ୟାବିନେଟ ଡିସିସନ କିମ୍ବା ତାଙ୍କର ପାୱାର ବଳରେ ଏକ୍ସରସାଇଜ କରିକି, ଯଦି ବା କ୍ୱାସି ଜୁଡିସିଆରୀ ପୋଷ୍ଟ ରହିଛି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ପୋଷ୍ଟଟି, ତଥାପି ମଧ୍ୟ ମିନତୀ ବେହେରାଙ୍କୁ ସେଥିରୁ ସେ ବାହାର କରିସାରିଛନ୍ତି ଗତ 23 ତାରିଖରୁ। ସମ୍ପୂର୍ଣ୍ଣ ଭାବେ ରାଜ୍ୟ ମହିଳା କମିଶନକୁ ମଧ୍ୟ ଯୋଉ ରହିଛି ରାଜ୍ୟ ସରକାର ଭଙ୍ଗ କରିଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଇଏ କମିଶନ ଭଙ୍ଗ ହୋଇସାରିଛି, ସେ ପରିସ୍ଥିତିରେ ରାଜ୍ୟ ସରକାର ତର୍ଜମା କରିଛନ୍ତି ଯେ ତାଙ୍କ ଯୋଉ କାର୍ଯ୍ୟକାଳ ସମୟରେ କେତେ କେସ୍ ଆସିଥିଲା।
ଆସନ୍ତାକାଲି ଅପରାହ୍ନ 4ଟା ଭିତରେ ସୋ କଜର ଜବାବ ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ।